ଗୁଡ୍ ମର୍ଣ୍ଣିଂ, ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ହେଇଗଲାଣି, ସରି, ଏବେ ଟାଇମ୍ ହେଇଗଲାଣି 9ଟା ପାଖାପାଖି। ତ ଝିଅକୁ ରେଡ଼ି କରିଦେଇଛି ଖାଇ ଖୁଏଇକି, ଆଉ ସେ ଜମା ଏବେ ବି ଶୋଇନି, ତ ବୋଉ ଧରିଲେ। ତ ମୋର ଆଜି ଟିକେ ଚୁଟିରେ ଟିକେ ଉକୁଣି ଔଷଧ ମାରିବାର ଅଛି। ତ ସେଇଟା 8 ମାସ ପରେ ମୋର ପୁଣି ଉକୁଣିଟା ବାହାରିଛି। ତ ସେଇଟା ଆସିଥିଲି ଝିଅକୁ ଧରିକି, ତ ସେଇ ଟାଇମ୍ରେ ଟିକେ ହେଇଯାଇଥିଲା। ତ ଲଗେଇଲା ପରେ ସେଟା ପୁରା କମିଯାଇଥିଲା। ତାପରେ ସୋନାଲି ପୁରା ପୋଖରୀରେ ଗାଧେଇକି ଉକୁଣି ଧରିକି ଆସିଲା। ତ ମୋ ପାଖରେ ବି ଗୋଟେ ଦୁଇଟା ହେଇଯାଇଛି। ତ ଖାଲି ପ୍ରବଳ କୁଣ୍ଡେଇ ହେଉଛି ପ୍ରବଳ ମାତ୍ରାରେ। ତ ଉକୁଣି ପାଇଁ ମୁଁ କେଉଁ ସିରମ୍ଟା ୟୁଜ୍ କରୁଛି, ସାମ୍ପୁଟା, ତ ଆପଣମାନଙ୍କୁ ଦେଖେଇବି ଆଉ କେମିତି ସେଇଟା ୟୁଜ୍ କରାଯାଏ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ବେଲ୍ ଆଇକନ୍ ନ ଦବାଇଲେ ମୋ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବନି, ଏମିତି ନୂଆ ନୂଆ ଭିଡ଼ିଓ ଆଉ ଦେଖିପାରିବେନି। ତ ସୋ ପ୍ଲିଜ୍ ଆପଣମାନେ ନୋଟିଫିକେସନ୍କୁ ଦବାଇ ଦେବା ପାଇଁ ଭୁଲିବେନି ଆଉ ଲାଇକ୍ କରିବା ପାଇଁ ଭୁଲିବେନି, କାରଣ ଆପଣମାନଙ୍କ ଲାଇକ୍ଟା ମୋତେ ମୋଟିଭେସନ୍ କରେ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ କ'ଣ କରୁଛି କ'ଣ ନାହିଁ ଆଜିର ବ୍ଲଗ୍ରେ। ତ ମୋର ଉକୁଣି ସତରେ ଛୋଟ ଛୋଟ ହେଇଗଲାଣି, ଝିଅର ବି ହେଇଯାଇଛି। ତ ଝିଅର ନାନୀ ମାରିଦେଇକି ତାର ସଫା କରିଦିଏ, କାରଣ ଛୋଟ ଛୁଆଟା ୟୁଜ୍ କରିପାରିବିନି, କ'ଣ ହେବ କ'ଣ ନାହିଁ। ସେଥିପାଇଁ ମୋଠି ୟୁଜ୍ କରିଥିଲି, ସେଇଟା ଯାଇଛି। ତ ଆଜି ସେଇଟା ପୁଣି ୟୁଜ୍ କରିବି। ତ ଚାଲନ୍ତୁ ଦେଖିବି କ'ଣଟା ୟୁଜ୍ କରୁଛି ଆଉ କେମିତି ୟୁଜ୍ କରୁଛି। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ ଗାଇଜ୍, ଏଇଟା ହେଉଛି ଉକୁଣି ମରା ତୈଳ। ତ ଆପଣମାନଙ୍କୁ ମାର୍କେଟରେ ମିଳିଯାଇପାରିବ। ଦେଖନ୍ତୁ, ଏଟା ଟିକେ ଓଲଟା ଦେଖାଯିବ, କାରଣ ମୁଁ ଉଲ୍ଟିଆ ଟାଇପ୍ର ଦେଖାଉଛି, କାରଣ ଫ୍ରଣ୍ଟ କ୍ୟାମେରାଟା। ଆଉ ମୁଁ ଫଟୋ ସାଇଡ଼୍ରେ ଲଗେଇଦେବି। ଏଇଟା ଲେଖା ହେଇଛି ପରମେଥିନ୍ ଲୋସନ୍ 5% W/V। ତ ଏଇଟା ଲେଖା ହେଇଛି ଉନେଖ୍ର ଜମ୍ ଆଲାମ। ତ ଏଇଟା ଆକ୍ଚୁଆଲି ୟାର ପ୍ରାଇସ୍ ହେଉଛି 65 ଟଙ୍କା, 65 ଟଙ୍କା ନେଉଛି। ତ ଏଇଟା ମୁଁ ଆକ୍ଚୁଆଲି ଝିଅ ଟାଇମ୍ରେ ଆସିଥିଲି। ତ ଏଇଠି ମୋର ଟିକେ ଶୋ କରୁନି ମୋ ମୁହଁଟା, ତ ଟିକେ। ତ ଏଇଟା ଝିଅ ଯେତେବେଳେ ଝିଅ ହେଇଥିଲା ତ ମୁଁ ଆସିଥିଲି। ତ ଏବେ ଝିଅକୁ 9 ମାସ ଭଳିଆ ହେଇଗଲାଣି, 10 ମାସ ହେବ। ତ ଏଇଟା ମୁଁ ଏବେ ଉକୁଣି ବାହାରିଛି ଝିଅ ମାନେ ସୋନାଲିଠୁ ପଶିକି, ନହେଲେ ଜମାରୁ ଉକୁଣି ନଥିଲା। ତ ଏଇଟା କେମିତି ୟୁଜ୍ କରାଯାଉଛି ଯିବ, ତ ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଏଇଟା ଯେତିକି ଆପଣ ନେବେ ଏଇ ଅଏଲ୍ଟା, ଲୋସନ୍ଟା, ସେତିକି ପାଣି ଦେବେ। ମୁଁ ଯଦି ଏଇଟା 2 ଚାମଚ ନେବି ଲୋସନ୍ଟା, ଆଉ 2 ଚାମଚ ପାଣି ଦେବାକୁ ପଡ଼ିବ। ତ ଫଟାଫଟ ମୁଁ ପାଣି ଆଣେ ଆଉ 2 ଚାମଚ ଲୋସନ୍ ନେବି। ତ ଦେଖୁଛି କେମିତି କ'ଣ କରୁଛି। ଆଉ ତ ଦେଖନ୍ତୁ ଗାଇଜ୍, ମୁଁ ଏଇଟା ଗୋଟେ ବାଉଲ୍ ଟାଇପ୍ର ନେଇଯାଇଛି, ଆଉ ଏଇଠି 2 ଚାମଚ ମୁଁ ନେଇଯିବି ସାମ୍ପୁ ଲୋସନ୍ଟା। ତ ମୁଁ ଏଠି ଲୋସନ୍ 2 ଚାମଚ ନେଇଯାଇଛି, ଆଉ ଏଇଠି ମୁଁ ପାଣି ବି 2 ଚାମଚ ନେଇଯିବି। ତ ଏଇଟା ଭଲ ଭାବରେ ମିକ୍ସ କରିନେବା। ତ ଆପଣ ଚୁଟିଟାକୁ ଆଗରୁ ଟିକେ ଧୋଇ ନେଇଥିବେ, ତାପରେ ଏଇଟା ମିକ୍ସ କରିନା ଆପଣମାନେ ଏଇ ସ୍କେଲ୍ ଗୁଡ଼ାକରେ ଲଗେଇବେ, ଏଇଗୁଡ଼ାକରେ ସବୁ ଲଗେଇବେ। ଆଉ ଯଦି ହେବ ଆପଣ ଟୋଟାଲ୍ ଚୁଟି ସାରା ଲଗେଇଦେବେ। ତ ମୁଁ ଫଟାଫଟ ଲଗେଇ ନେଉଛି। ତ ଏଇଟା ମୋର ଦେଖନ୍ତୁ ଭଲ ଭାବରେ ମିକ୍ସ କରିନେଇଛି। ତ ଦେଖନ୍ତୁ, ମୁଁ ହେୟାରକୁ ଖୋଲି ନେଇଛି ଆଉ ଫଟାଫଟ ମୁଁ ଲଗେଇ ଦେଉଛି। କେମିତି ଲଗେଇବେ, କେମିତି କ'ଣ, ଏଇଗୁଡ଼ାକରେ ଫାଷ୍ଟ ଲଗେଇଦେବେ।
ଦେଖନ୍ତୁ ଗାଇଜ, ମୁଁ ପୁରା ଫଟାଫଟ ଲଗେଇ ନେଲି। ଆଉ ଏଇଟା ପୁରା 2 ଚାମଚ ପାଣିରେ ଆଉ 2 ଚାମଚ ଲୋସନ୍ ନେବେ, ତ ଭଲ ଭାବରେ ମିକ୍ସ କରିନେବେ। ଆଉ ଯେମିତି ଚୁଟିରେ ତେଲ ଲଗାଯାଏ, ଆପଣମାନେ ସେମିତି ଲଗେଇଦେବେ। ଆଉ ଆପଣମାନଙ୍କୁ କହିଦେଉଛି କେମିତି କ'ଣ ତାର ପ୍ରୋସେସ୍ ସବୁ ଲେଖା ହେଇଛି, ସେଠି ଗୋଟେ ଚିଠା ଥିବ। ତ ଏହାକୁ 10ରୁ 15 ମିନିଟ୍ ଭିତରେ ଛାଡ଼ିଦେବେ ଏମିତି ବାନ୍ଧିକି, ତ ଯେ ପର୍ଯ୍ୟନ୍ତ ମେଡ଼ିସିନର ରିଆକ୍ସନରେ ଉକୁଣି ଗୁଡ଼ାକ ନ ମରିଛନ୍ତି। ତ ଆଜି ସୋନାଲି ବି ଲଗେଇବ, କାରଣ ତାର ପ୍ରବଳ ହେଇଛି, ତାଠୁ ହିଁ ସମସ୍ତଙ୍କଠୁ ବି ଡେଉଁଛି। ତ ମୁଁ ଲଗେଇ ନେଇଛି, ଆଉ ଝିଅର ସବୁ କମିଗଲାଣି, ଆଉ ସୋନାଲିର ଅଛି, ସୋନାଲି ବି ଆଜି ଲଗେଇବ। ଆଉ 10ରୁ 15 ମିନିଟ୍ ରଖିବେ। ଉକୁଣି ଗୁଡ଼ାକ କାମୁଡ଼େଇ ଗଲେଣି, ତ ଯେ ପର୍ଯ୍ୟନ୍ତ ମେଡ଼ିସିନର ରିଆକ୍ସନରେ ଉକୁଣି ମାନେ ନ ମରିଛନ୍ତି, ସେ ପର୍ଯ୍ୟନ୍ତ ବାନ୍ଧିକି ରଖିଥିବେ। 15 ମିନିଟ୍ ମିନିମମ୍ ରଖିବେ ଆପଣ ଏମିତି ସେମିତି ବାନ୍ଧିକି, ତାପରେ ଚୁଟି ଧୋଇଦେବେ। ତ ଝିଅ ଶୋଇପଡ଼ିଲା, ତ ତାକୁ ଆଣିକି ଏଠି ଶୋଇଲି। ଆଉ ଏଠି ବାନ୍ଧି ଦେଇଛି ଚୁଟି ଗୁଡ଼ାକ ବୋଲି ପ୍ରବଳ ଉକୁଣି କାମୁଡ଼ିଲେଣି। ତ 15 ମିନିଟ୍ ପରେ ଚୁଟି ଧୋଇ ନେବି, ଧୋଇକି ଗାଧେଇ ପଡ଼ିବି ଡାଇରେକ୍ଟ। ତାପରେ ଦେଖୁଛି କ'ଣ କରୁଛି କ'ଣ ନାହିଁ। ଆଉ ପ୍ରବଳ ଝାଳ ବି ହେଉଛି, ପ୍ରବଳ ଗରମ ବି ହେଉଛି। ଆଉ ଚୁଟିଟା ପୁରା ଭଲସେ ତାର ରିଆକ୍ସନ୍ ଦେଇକି ଉକୁଣି ସବୁ ମାରିସାରୁ। ଏଗୁଡ଼ା ସବୁ କାମୁଡ଼ୁଛି କେତେ ଜୋରରେ ପ୍ରବଳ। ତ ଏମିତି ଆପଣ ଚାହିଁଲେ ଆପଣମାନେ ବି ଏମିତି ୟୁଜ୍ କରିପାରିବେ, ଆପଣମାନଙ୍କ ଚୁଟିରୁ ଉକୁଣିକୁ ରକ୍ଷା, ସରି, ଉକୁଣିରୁ ସୁରକ୍ଷା ଦେଇପାରିବେ। ଆଉ ଏଇଟା ସବୁ ମେଡ଼ିସିନ ଷ୍ଟୋରରେ ଆପଣମାନଙ୍କୁ ମିଳିଯିବ ମାତ୍ର 65 ଟଙ୍କା। ତ ଦେଖନ୍ତୁ, ମାନେ ମୁଁ ଆସିଥିଲି ଝିଅ ଟାଇମ୍ରେ, ଝିଅ ହେଇଥିଲା, ତ ସେଇ ଟାଇମ୍ରେ ଲଗେଇଥିଲି। ଆମ ଝିଅକୁ 10 ମାସ ହେଇଗଲାଣି, ତ ଝିଅକୁ 10 ମାସ ହେଇଗଲାଣି। ତ ଦେଖନ୍ତୁ, 8-9 ମାସ ପରେ ପୁଣି ଉକୁଣି ହେଇଛି। କାରଣ ଯଦି ୱାନ୍ସ ଆପଣମାନଙ୍କ ପାଖରେ ଯଦି ଅନ୍ୟଠୁ କାହାଠୁ ଡେଇଁଲା, ତାହେଲେ ସେଇଟା ବଢ଼ିଯିବ। ତ ସେମିତି ଅବସ୍ଥା ହେଇକି ମୋର ବଢ଼ିଯାଇଛି ପୁଣି। ତ ପୁଣି ଉକୁଣି ଔଷଧ ଲଗେଇଛି। ତ ଯଦି ଆପଣମାନେ ଚାହିଁବେ, ଆପଣମାନେ ବି ୟୁଜ୍ କରନ୍ତୁ ଆଉ ଉକୁଣିଠୁ ରକ୍ଷା ପାଆନ୍ତୁ। ଆଉ ମାତ୍ର 65 ଟଙ୍କାରେ ଯଦି ଆପଣମାନେ ଉକୁଣି ଆପଣମାନଙ୍କର ଠିକ୍ କରିପାରୁଛନ୍ତି, କ'ଣ କହୁଛୁ? ତ ଆପଣମାନେ ଏଇଟା ଆଣିଲା ପରେ କିଛି ବି ନାହିଁ, ଏଇଠି ବ୍ୟବହାର ପ୍ରଣାଳୀ ଲେଖା ହେଇଛି, ମାନେ କେମିତି କ'ଣ ୟୁଜ୍ କରିବେ। ମାନେ ଫାଷ୍ଟ ଆପଣ ସାମ୍ପୁ କିମ୍ବା ସାବୁନରେ ବାଳକୁ ଧୋଇ ନେବେ। ତାପରେ ଏକ ଭାଗ ଉକୁଣି ମରା ତୈଳ ସହିତ, ମାନେ ଯଦି ଗୋଟେ ଚାମଚ ନେବେ ତାହେଲେ 4 ଭାଗ ପାଣି ମିଶାଇବେ। ତ ଆପଣ ସେଇ ଅନୁସାରେ ଆପଣ ପାଣି ମିଶାଇବେ। ଆଉ ଏଇଠି ଲେଖା ହେଇଛି 15ରୁ 20 ମିନିଟ୍ ଆପଣମାନେ ଏଇଟାକୁ ରଖିବେ। ଲଗେଇଲା ପରେ 2 ସପ୍ତାହ ବ୍ୟବହାର କଲା ପରେ ଆପଣମାନଙ୍କର ପୁରା କ୍ଲିନ୍ ହେଇଯିବ ପୁଣି। ତ ମୁଁ ଗୋଟେ ଥରରେ ମୋର ସବୁ ପଳେଇଥିଲା। ଏଇଠି ସବୁ ବ୍ୟବହାର ଗୁଡ଼ାକ ଲେଖା ହେଇଛି, ଦେଖନ୍ତୁ, ଦେଖାଯାଉନି ଭଲସେ, ଜୁମ୍ କରି ମୁଁ ଦେଖେଇଦେବି, ଫଟୋ ଉଠେଇକି ଦେଖେଇଦେବି। ଆଉ ଆପଣମାନେ ବି ୟୁଜ୍ କରନ୍ତୁ ଆଉ ଉକୁଣିରୁ ମୁକ୍ତି ପାଆନ୍ତୁ। ତ ଚାଲନ୍ତୁ ଯିବା, ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଆଉ ଝିଅ ଶୋଇପଡ଼ିଲାଣି, ଯାଉଛି ଫଟାଫଟ ଚୁଟିଟା ତ ଏବେ ଲଗେଇଛି, କିନ୍ତୁ 10ରୁ 15 ମିନିଟ୍ ହେଇଯାଉ, ତ ଚୁଟିକୁ ଧୋଇ ନେବି। ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ କରୁଛି କ'ଣ ନାହିଁ। ତ ରହୁଛି, ବାଏ ବାଏ, ଟାଟା। ଏବେ ଟାଇମ୍ ହେଇଗଲାଣି 10ଟା ପାଖାପାଖି। ତ ସେତେବେଳେ ମୁଁ ଲଗେଇଦେଲି ଚୁଟିରେ। ଲଗେଇଲା ପରେ ଯେଉଁ ହାଲତ ଖରାପ ହେଇଗଲା କୁହନ୍ତୁନି, ଖାଲି ଉକୁଣି ଗୁଡ଼ାକ ଖାଲି କାମୁଡ଼ିଲେ ଜୋରରେ। ତ କିଛି ଟାଇମ୍ କାମୁଡ଼ିଲା ପରେ ତାପରେ ଆଉ କାମୁଡ଼ିଲେନି, ମରିଗଲେ ବୋଧେ। ତ ତାପରେ ଚୁଟି ଚୁଟା ଧୋଇଦେଲି। ତେବେ ଗାଧେଇକି ପଳେଇ ଆସିଲି ନା, ଆଉ ସବୁ ଲଗେଇ ନେଇଛି ସିନ୍ଦୁର ଫିନ୍ଦୁର। ଆଉ ଝିଅ ବି ଉଠି ଯାଇଛି, ବୋଉ ତାକୁ ଗାଧେଇବ। ଆଉ ସେପଟେ ନାନୀ ତାର ଶାଗ ଭାଜୁଛି, ତାପରେ ପଖାଳ ଖାଇବି, ଦେଖୁଛି ପଖାଳ ଖାଇଲା ଟାଇମ୍ରେ। ଆଉ ଏବେ ଯାଉଛି ଝିଅକୁ ଟିକେ ଧରିବି, ତାପରେ ଯାଇକି କଥା ହେଉଛି ଆପଣମାନଙ୍କ ସହିତ। ରହୁଛି, ବାଏ, ଟାଟା। ଦେଖନ୍ତୁ ଗାଇଜ, ମୋର ଗୋଡ଼ର ହାଲତ କ'ଣ ହେଇଗଲା।
ଚାହା ଫା ଟିକେ ବିକାବିକି କଲା ସେଇଠି ଟିକେ
ଦେଖନ୍ତୁ ମୋର କେତେ ବ୍ଲଡ଼ ପଡ଼ିଛି। କାହିଁ? ହଁ, ଜହ୍ନି ହେଇଛି। ତ ଦେଖନ୍ତୁ ଗାଇଜ, ଆମେ ଏବେ ପରିବା ତୋଳିବା ପାଇଁ ଆସୁଥିଲି ମୁଁ, ମୋର ଏ ହାଲତ ହେଇଗଲା। ତ ନାନୀ ତୋଳୁଛି ଏବେ। ମୋ ଗୋଡ଼ର ହାଲତ କେମିତି ହେଇଗଲା। ଗୁଆର ହେଇଛି, ବିନ୍ଧୁଛି ଗୋଡ଼ଟା ପୁରା ଗେଞ୍ଜି ହେଇଗଲା କି ତାରଟା। ଆଉ
ତୁ ଉଠୁ, ମତେ ହରା ଦେଖ।
ଭିତରେ ଦିଟା, ଏଇ କଣ ପଟେ ଦିଟା ହେଇଛି ଜହ୍ନି। ଦେଖନ୍ତୁ ଗାଇଜ, ଆମର ସୁନ୍ଦରିଆ ସୁନ୍ଦରିଆ ଜହ୍ନି ହେଇଛି। ତ ଏଇଟା କଷିଟା ଭିତରେ। ମୁଁ ଆର ପଟେ କେମିତି ଯିବି ବେ, ଗୋଡ଼ଟା ପୀଡ଼ା ହଉଛି। ଗୁଆର ଆଉ ନାହିଁ କି?
ଆଜି ଆମର ଖଡ଼ା ତରକାରୀ ବନା ହବ। ହେଇ ପଟେ ଯାଇକି ଆର ପଟେ ତାଙ୍କୁ ଗଲେ ଯାଇକି ଆଣିବୁ, ଆଉ ନହେଲେ ଆଣିପାରିବୁନି। ଝୁଣୁକ ହେଇନି କି? ଏବେ କଣ୍ଟା ଗେଞ୍ଜି ହେବ। ଗୋଟେ ହେଇଛି ତ, ଆର ପଟେ ଗଲେ ଆଣିବୁ। ଆମର ଜହ୍ନି ଗୋଟିଏ ହେଇଛି, ଆଉ ଯାହା ହେଇଛି ସବୁ କଷି। ଖଡ଼ା ତୋଳିବେ କି? ଖଡ଼ା ତୋଳିବାନି? ବାଇଗଣ ଦେଖନ୍ତୁ ଗାଇଜ, ମୁଁ ଛୁଟି ହେଇଗଲି ତ ଛୁଟେଇ ଛୁଟେଇ ଚାଲୁଛି, ପୀଡ଼ା ହେଉଛି ବହୁତ ଜୋରରେ। ବାଇଗଣ ନେବ କି? ଛୋଟ ଛୋଟରା ହେଇଛି। ତ ଆମର ଜଣେ ଆଣି ଦେଇଛନ୍ତି ମଉସା, ସେ କଣାଟା ଖଡ଼ା। ଆଉ ଏଇଠି ନାନୀ ଝୁଡ଼ୁଙ୍ଗ, ଜହ୍ନି, ଏଇଟା କ'ଣ ଗୁଆଁର ତୋଳିଲା। ତ ତୋଳିବା ପାଇଁ ଆସୁଥିଲି, ଏମିତି ଝୁଣ୍ଟେଇ ପଡ଼ିଲି। ଆଉ ହ୍ୟାଲୋ, ବନ୍ଦ ହେଇଗଲା। କଣ ହେଇଯାଇଛି? ଓହୋ ହୋ ହୋ। ଏଇଟା କ'ଣ ହେଇଛି? ଏଇଟା ଏଇଟା ଗେଞ୍ଜି ହେଇଗଲା ବୋଧେ ଭିତରକୁ, ଏଇଟା ବ୍ଲଡ଼ ବାହାରିଲା ନା। ଆମର ଜଣେ ମଉସା ଆଣି ଦେଇଛନ୍ତି ଏତେ ସାରା ଆମ୍ବ ଆଉ ଖଡ଼ା। ଦୁଡ଼କାଡ଼େ ବି ଆଣି ଦେଇଛନ୍ତି ତ, ଦୁଡ଼କାଡ଼େ ବାଇଗଣ ଆଣିନାହାନ୍ତି। ଓହୋ। ତ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 11ଟା ପାଖାପାଖି। ମୁଁ ଖାଇନି। ନାନୀ କହିଲା କି ଯା ତୋଳିକି ଆଣିବୁ ଖଡ଼ା ତରକାରୀ ବନାଇବା ପାଇଁ। ତ ଯାଉଥିଲି ସେଇଟା ମୁଁ ଏତେ ଝିଅକୁ ଡାକିକି ଏମିତି ବୁଲିଲା ବେଳକୁ ଏଇଟା ଗୋଟେ ତାର ଥିଲା, ପୁରା ଗେଞ୍ଜି ହେଇଗଲା ପାଦ ସାରା। ତ ବ୍ଲଡ଼ ବହୁତ ସାରା ବାହାରିଲା। ତ ନାନୀ ଡରିଗଲା ପୁରା, ତ କପଡ଼ା ବାନ୍ଧି ଯାଇଥିଲା। ତ ବାନ୍ଧିଲା ପରେ ଟିକେ ବ୍ଲଡ଼ କମିଲା ପରେ ଏଇନା ଅଏଣ୍ଟମେଣ୍ଟଟା ଲଗେଇ ଦେଇଛି। ଆଉ କ'ଣ, ଆଜି ଭାଗ୍ୟ ଖରାପ ମୋର। କ'ଣ ପାଇଁ ଇଏ ଆସିକି ଲୁଚିକି ଦେଖୁଛି। ତ ଯାଉଛି ଖାଇବି କ'ଣ, ଇଟଲି ଆଣା ହେଇଛି, ତ ଦେଖାଉଛି ଖାଇଲା ଟାଇମ୍ରେ। ରହୁଛି, ବାଏ। ଦେଖନ୍ତୁ ଗାଇଜ, ଆମେ ଇଟଲି ଖାଇବୁ। ଏଇଟା ଖାଲି କାନ୍ଦୁଛି ଏ ୟା ଯୋଗୁଁ ବୋଲି ମୋର ଆଜି କଣା ହେଇଗଲା ଯୋଉ ପାଦଟା। ଖା, ଖାଇବୁନି? ସେ ଖାଇ ଜାଣିଛି କି ନା? ଆଗ ଖାଇ ଜାଣିଛୁ? ଏମିତି ବୁଡ଼େଇ ବୁଡ଼େଇ ଏଟା ଖାଇବନି। କହୁଛି ରହ ମ। ଖା, ପାଟି ପୋଡୁନି, ଖା ଏମିତି ବୁଡ଼େଇ ବୁଡ଼େଇ। ଇଆଡ଼େ ଇଆଡ଼େ ଅନା ଅନା, ଇଆଡ଼େ ଖାଇଦେଲୁ ଟିକେ। ଇଟଲି ଦେଖେଇଦେ, ଇଟଲି ଖାଇକିନା ଟିକେ ଦେଖେଇଦେ।
ଆମେ ଇଟିଲି ଖାଉଛୁ।
ଖାଇବା। ଖାଅ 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 ଖାଅ।
ଗ୍ଲାସରେ ଆଣେ।
ତୁ ଥଣ୍ଡା ପିଇବା। ଏ ନେଇଯ ରେ। ଦେଖନ୍ତୁ ଗାଇଜ, ଆମର ଆଜି ଥଣ୍ଡା ପାଟି ଚାଲିଛି। ତ ସେ ମଉସା ପାଇଁ ଆଣା ହେଇଥିଲା, କିନ୍ତୁ ଆମେ ଫାଇଦା ଉଠେଇଲୁ। ତ ଆମେ ସବୁ ପିଇଲୁଣି, ତାକୁ ଦେଲୁଣି ଟିକେ। ଭାଇ ବ୍ରସ୍ କଲା କି? ତ ଏଇ ଯାଏ ଆମର ପଖାଳ ଖିଆ ହେଇନି, ତ ଖାଲି ଖାଇ ଦେଇଛୁ ଇଟଲିକୁ, ଥଣ୍ଡା ପିଇ ଦେଇଛି। ତ ଏମିତି ଆମର ଗହଳ ଜହଳ ଚାଲିଛି ଘର ଭିତରେ। ଆଉ କ'ଣ କରିବା, ଗୋଡ଼ଟା ଟିକେ ବିନ୍ଧା ହେଉଛି ବି, ଆଉ ଚାଲିଲେ ବି ଟିକେ କାଟୁଛି। ତ ବସିଛି ଏଠି। ତ ରୋଷେଇ ଶାଗ ଭଜା ସରିଲାଣି, ନାନୀ କ'ଣ ଖଡ଼ା ତରକାରୀ କରିବ, ଭାତ କରାହେବ ଆଉ ଡାଲି କରାହେବ ବୋଧେ। ଦେଖିବି ଖାଇଲା ଟାଇମ୍ରେ। ଆଉ ଏବେ କ'ଣ ଦେଖେଇବି, ଝିଅ ତ ଗାଧେଇନି ବି ଯାଏ। ତ ବୋଉ ତାକୁ ଗାଧେଇ ଦେଲା ପରେ ମୁଁ ଖୁଆଇଦେବି। ଆଉ ଦେଖାଉଛି, ଆଉ ମୋ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ଆଉ କ'ଣ ଦେଉଛି କ'ଣ ନାହିଁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ବାର ବାର ମୁଁ କହୁଛି ଯେ ଆପଣମାନଙ୍କର ଲାଇକ୍ଟା ମୋ ପାଇଁ ବହୁତ ବଡ଼, ବହୁତ ହିଁ।
କ'ଣଟା କହୁଛି, ଆପଣମାନଙ୍କର ଗୋଟିଏ ଲାଇକ୍ ମୋ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ ମୋ ଭିଡ଼ିଓ ଗୁଡ଼ାକ କେମିତି ଲାଗୁଛି। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ ଆସୁଛି ଦେଖିବେ। ତବେ ରହୁଛି, bye bye, tata. Guys, good evening. ଏବେ ଟାଇମ୍ ହେଇଗଲାଣି 5:30। ତ ସେତେବେଳେ ମୁଁ ଶୋଇପଡ଼ିଥିଲି ଆଉ କହିଥିଲି ତ କ'ଣ ରୋଷେଇ ହେବ। ଆଉ ଗୋଡ଼ର ମୋର ଏମିତି ହାଲତ ହେଇକି ଏବେ ଯାଇ ପୀଡ଼ା ହେଉଛି। ଆଉ ଆମେ ଆସିଛୁ ଏ ପଡ଼ିଆ ଆଡ଼େ ଆସିକି ବସିଛୁ। ଏଠି ଝିଅ ବି ବସିଛି ଆଉ ଇଏ ଖାଉଛି ଆରାମସେ ମ୍ୟାଗି। ତ ଝିଅକୁ ମ୍ୟାଗି ଖୋଉଥିଲି, ଏପଟେ ଆଣିକି ପୁଚି ଖାଉଥିଲା। ତ ନାନୀ ବି ଝିଅକୁ ଧରିକି ଆସିଲା। ତ ଏପଟେ ଆମେ ଚେୟାର ପକେଇକି ବସିଛୁ। ଏପଟେ ପଛପଟେ ବି ଘର ଅଛି। ଏଗୁଡ଼ାକ ସବୁ ବିଲ ଗୁଡ଼ାକ। ଆଉ ଏଇ ଯିଏ ଆସିଲେ ଆମ ହିରୋଇନ୍, ହାଇ କରିଦେ। କ'ଣ ଖାଇଲୁ କହିଦେ। ମୋ ଝିଅ ବି ହାଇ କରୁଛି, ହାଇ ହାଇ। ତ ଭାବୁଛି ବ୍ଲଗ୍ଟାକୁ ଏଣ୍ଡ କରିବି। ତ ଆଉ ତ କିଛି ବ୍ଲଗ୍ ନାହିଁ, ଗୋଡ଼ଟା ବିନ୍ଧା ହେଉଛି। ଏଇ ତ ଏଇଠି ଆସିକି ବସିଛୁ, ଭାବୁଛି ବ୍ଲଗ୍ଟା ଏଣ୍ଡ କରିବି। ତ ଆଉ କିଛି ବ୍ଲଗ୍ ହିଁ ଦେଇପାରିବିନି, କାରଣ ଗୋଡ଼ଟା ବିନ୍ଧା ହେଉଛି। ଆଉ କ'ଣଟା ଦେବି? ଆଉ ଝିଅ ଏଇଠି ଖାଲି ହସୁଛି, ଚାଲି ହିଁ ପାରୁନି, ଚାଲିଲେ ପୀଡ଼ା ହେଉଛି। ଇଏ ଖାଲି ହସୁଛି କି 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 ହେଇନା। ତ ଚାଲ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିବାକୁ ଭୁଲିବେନି। ଦେଖା ହେବ ଗୋଟେ ପୁଣି ଫ୍ରେଶ୍ ଆଉ ନୂଆ ବ୍ଲଗ୍ରେ। Thank you for watching, bye bye, tata, bye କରିଦେ, ଲାଇକ୍ କରିଦେବେ କହିଦେ, ଲାଇକ୍ ଏମିତି କରିଦେ, ଲାଇକ୍ ଜୋରେ କହ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ, କହିଦେ। ହଉ, ସେ ପଳେଇଲା। ହଉ, ବାଏ ବାଏ, ଟାଟା।